ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତିରେ ଦ୍ୱିଘାତୀ ସମୀକରଣର ସମାଧାନ। 2x square minus 9x plus 4 equal to 0। ଏହାକୁ ଯଦି ଆମେ ଦ୍ୱିଘାତୀ ସମୀକରଣର ଷ୍ଟାଣ୍ଡାର୍ଡ଼ ଫର୍ମ ସହିତ କମ୍ପେୟାର କରିବା, ତ ଆମେ ପାଇବା ଏଠାରେ ଏ ଅଛି +2, ବି ହେଉଛି -9 ଆଉ ସି ହେଉଛି +4। ତ ପ୍ରଥମେ ଆମେ 4a ନିର୍ଣ୍ଣୟ କରିବା। 4a into 2 means 8। 8କୁ ଏ ସମୀକରଣର ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କଲେ 8 whole into 2x square minus 9x plus 4 equal to 0 into 8। ଏହାକୁ ଏଗେନ୍ ସରଳ କଲେ 16x square, 8 ଦୁଣେ 16, 8କୁ 9 ସହିତ ମଲ୍ଟିପ୍ଲାଏ କଲେ minus 72x plus 32 equal to 0। ଏହାକୁ ଆମେ ଯଦି ସରଳ କରି ପୁନର୍ବାର ଲେଖିବା, 16x square, ଆମେ ଏହାକୁ ଏକ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ରୂପେ ପ୍ରୟୋଗ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ତ 4xର whole square minus 2 into 4x, ଏଇଟା ହେଲା 4 ଦୁନେ 8 ଏକ୍ସ, 8ରେ କେତେ ଗୁଣିଲେ ହେବ 72 ଏକ୍ସ ନା 9। ତ ଏଠି ବି ହେଲା ଆମର 9। ଆମକୁ ବି ସ୍କୋୟାର ଦରକାର ସୂତ୍ର ବନେଇବା ପାଇଁ, ତ 9 ସ୍କୋୟାର ମୁଁ ଆଡ଼୍ କଲି। ଯେହେତୁ ମୁଁ ମନକୁ ଆଡ଼୍ କରୁଛି, ସେତିକି ବିୟୋଗ କରିବା। ତାର plus 32 equal to 0। ଏଇଠୁ ଏତିକ ଯଦି ଧ୍ୟାନରେ ଦେଖିବା, ଏକ ସୂତ୍ର ହେଉଛି 4x minus 9ର whole square equal to 81 plus 32 equal to 0। ଅତଏବ ପୁନର୍ବାର ସରଳ କଲେ ଆମେ ପାଇବା 4x minus 9ର whole square equal to 81 minus 81 plus 32 is minus 49 equal to 0. 4x minus 9 ର whole square equal to 49. Only 4x minus 9 ହେବ କେତେ ନା ସ୍କୋୟାର ସେପଟେ ଗଲେ ରୁଟ୍ ଓଭର ହେବ। ତ root over of 49, 4x minus 9 equal to plus minus 7। ତ 4x equal to plus minus 7 plus 9। ଆକୁ ପାର୍ଟିସନ୍ କଥା implies x equal to ହେବ plus minus 7 plus 9 by 4। ଆଦ ଏଠି ଦୁଇଟା ମୂଲ୍ୟ ହିଁ ମିଳିବ। ଗୋଟେ ମୂଲ୍ୟ ଧର alpha plus 7 plus 9 by 4, ଅନ୍ୟଟି ଆମେ ବିଟା ବୋଲି ମନେ କରିଥାଉ minus 7 plus 9 by 4। ତ 9 plus 7 is 16 by 4 is 4, 9 minus 7 is 2 by 4 is 1 by 2। ତ ଅତଏବ ସମାଧାନ ଦ୍ୱୟ ଆଲଫା ଆଉ ବିଟା ଦ୍ୱୟ ହେଲେ 4 ଆଉ 1 by 2।